କ୍ଵାକ୍ ଡାକ୍ତରଙ୍କ ପତ୍ନୀଙ୍କ ଭୁଲ ଔଷଧ ପାଇଁ ରୋଗୀଙ୍କ ଜୀବନ ଚାଲିଗଲା। ଏପରି କିଛି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କାଲିମେଳାରୁ। କାଲିମେଳା ଅଞ୍ଚଳର ତପନ କୁମାର ପାଉଲ ଦାନ୍ତରେ ଯନ୍ତ୍ରଣା ଅନୁଭବ କରିବାରୁ କ୍ଵାକ୍ ଡାକ୍ତର ରବୀନ୍ଦ୍ରନାଥ ବିଶ୍ୱାସଙ୍କ କ୍ଲିନିକକୁ ଯାଇଥିଲେ। ସେଠାରେ ସେ ଅନୁପସ୍ଥିତ ଥିବାରୁ ତାଙ୍କ ପତ୍ନୀ କ୍ଵାକ୍ ଡାକ୍ତର ବାସନ୍ତୀ ବିଶ୍ୱାସ ତପନଙ୍କ ଚିକିତ୍ସା ମଧ୍ୟ କରିଥିଲେ। ବାସନ୍ତୀ ପୂର୍ବରୁ କାଲିମେଳା ବିଏଲକେ ଚେୟାରମ୍ୟାନ୍ ଥିବାବେଳେ ଏବେ କ୍ଵାକ୍ ଡାକ୍ତର ଭାବେ କାମ କରୁଛନ୍ତି। ରୋଗୀଙ୍କ ଜୀବନ ସହ ଖେଳିଲା ଭଳି କ୍ଵାକ୍ ବାସନ୍ତୀ ତପନଙ୍କ ଚିକିତ୍ସା କରିବା ସହ ତାଙ୍କର ଗୋଟିଏ ଦାନ୍ତକୁ ଓପାଡ଼ି ଦେଇଥିଲେ। ଏଥିରେ ତପନ ଭୀଷଣ ଯନ୍ତ୍ରଣା ଅନୁଭବ କରୁଥିବା ସହ ତାଙ୍କର ପାଟିରୁ ରକ୍ତସ୍ରାବ ହୋଇଥିଲା। ଏହାପରେ ଇଞ୍ଜେକ୍ସନ ଦେବାରୁ ତପନଙ୍କ ଛାତିରେ ଗଭୀର ଯନ୍ତ୍ରଣା ହୋଇଥିଲା। ଗୁରୁତର ହୋଇଥିଲେ ତପନ। କାଲିମେଳା ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିବା ସତ୍ତ୍ୱେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ଵାକ୍ ଡାକ୍ତର ରବୀନ୍ଦ୍ରଙ୍କ ପତ୍ନୀ ବାସନ୍ତୀଙ୍କ ଭୁଲ ଉପଚାର ଏବଂ ଭୁଲ ଔଷଧ ଯୋଗୁଁ ତପନଙ୍କର ଏଭଳି ଅବସ୍ଥା ହୋଇଥିଲା। ତେବେ କାଲିମେଳା ଥାନାରେ କ୍ଵାକ୍ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାକୁ ନେଇ ସାଧାରଣରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ତପନଙ୍କ ମର ଶରୀର ବର୍ତ୍ତମାନ କାଲିମେଳା ଗୋଷ୍ଠୀ ଚିକିତ୍ସାଳୟରେ ଥିବାବେଳେ ଆସନ୍ତାକାଲି ତାଙ୍କର ଶବ ବ୍ୟବଚ୍ଛେଦ ପରେ ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚନ୍ଦ୍ରକାନ୍ତ ଅଛନ୍ତି। ଚନ୍ଦ୍ରକାନ୍ତ, ପୁରା ଘଟଣାକ୍ରମଟି କ'ଣ ରହିଛି ଆଉ ଯେଉଁ କ୍ଵାକ୍ ଡାକ୍ତର ଆଉ ତାଙ୍କ ଦମ୍ପତି ଥିଲେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ନିହାତି ଦେଖନ୍ତୁ, ଯେତେବେଳେ କହିବା ଯେତେବେଳେ ତପନ କୁମାର ଯେହେତୁ ଯେତେବେଳେ ଅସୁସ୍ଥ ହୋଇ ପଡିଥିଲେ, ତାଙ୍କ ନିଜ ଦାନ୍ତ ଯେତେବେଳେ ଯୋଉ ରହିଥିଲା ଅନେକ ଅସୁସ୍ଥ, ସେ ଅସୁସ୍ଥ ମନେ କରୁଥିଲେ। ଯେତେବେଳେ ସେ ଯୋଉ କହିପାରିବା ଯେତେବେଳେ ନିଜକୁ ଥୟ ଧରୁନଥିଲେ, ସେତେବେଳେ ସେ ଯାଇଥିଲେ ଯୋଉ ଏକ ଯୋଉ ରହିଛି ମେଡିକାଲ ଯାଇଥିଲେ। ସେ ମେଡିକାଲ ଗଲା ପରେ ତାଙ୍କୁ ଯୋଉ କହିପାରିବା ଯୋଉ କ୍ୱାକ୍ ରହିଛନ୍ତି, କ୍ୱାକ୍ ଡକ୍ଟର ବା ଯୋଉ ସେ ମେଡିକାଲ ଡକ୍ଟର କ୍ୱାକ୍ ଡକ୍ଟର ନଥିଲେ। ଯେତେବେଳେ କ୍ୱାକ୍ ଡକ୍ଟର ନଥିଲେ, ସେଇ ସମୟରେ ତାଙ୍କ ପତ୍ନୀ ତାଙ୍କ ଚିକିତ୍ସା କରିଥିଲେ। ଚିକିତ୍ସା ସମୟରେ ତାଙ୍କର ଯୋଉ ରହିଛି ଯୋଉ ଦାନ୍ତ ବଥା ପାଇଁ ଯାଇଥିଲେ, ଦାନ୍ତ ବଥାଟି ସମ୍ପୂର୍ଣ୍ଣ ଯୋଉ ରହିଥିଲା କ୍ୱାକ୍ ଡକ୍ଟର କାଢିବା କହିଥିଲେ। କିନ୍ତୁ ଯେତେବେଳେ ଡକ୍ଟର ନଥିବା ସତ୍ତ୍ୱେ ମଧ୍ୟ ଯେଉଁ ସେ ରହିଛନ୍ତି ମହିଳା ଡକ୍ଟର ପତ୍ନୀ ରହିଥିଲେ, ଡକ୍ଟର ପତ୍ନୀ ତାଙ୍କ ସେ ଦାନ୍ତକୁ କାଢିଥିଲେ। ଯେତେବେଳେ ସେ ସମ୍ପୂର୍ଣ୍ଣ ଯୋଉ ରହିଛି ଡକ୍ଟର ବିଦ୍ୟା ନ ଜାଣି ମଧ୍ୟ ଯେତେବେଳେ ଯୋଉ ରୋଗୀକୁ ଚିକିତ୍ସା କରୁଥିଲେ ବା କୌଣସି ନ ଜାଣି ରୋଗୀକୁ ଚିକିତ୍ସା କରୁଥିଲେ, ତାଙ୍କ ଦାନ୍ତଟି ଉପାଡ଼ି ଦେଇଥିଲେ। କିନ୍ତୁ ଯେତେବେଳେ ଉପାଡ଼ିଥିଲେ ତାଙ୍କ ଦାନ୍ତଟି ଅଧିକ ମାତ୍ରା ଯୋଉ କହିପାରିବା ବିଭିନ୍ନ ପ୍ରକାର ଯୋଉ ବଥା ହେଇଥିଲା ଆଉ ରକ୍ତସ୍ରାବ ମଧ୍ୟ ହେଇଥିଲା। ପ୍ରାୟ ଅନେକ ସମୟ ରକ୍ତ ବହିଥିଲା, ରକ୍ତ ବହିବା କମି ନଥିଲା। ରକ୍ତ ବହିଲା ପରେ ଯୋଉ ରହିଛନ୍ତି ଡକ୍ଟରଙ୍କ ପତ୍ନୀ ତାଙ୍କୁ ଏକ ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ ରକ୍ତ କମିବା ପାଇଁ, କିନ୍ତୁ ସେଟା ରକ୍ତ ମଧ୍ୟ କମି ନଥିଲା। ତ ବାରମ୍ବାର ସେଟା ତାଙ୍କ ଯୋଉ ରହିଥିଲା ବଥା ହଉଥିଲା ଆଉ ରକ୍ତ ମଧ୍ୟ କମୁନଥିଲା। ତେଣୁ ତୁରନ୍ତ କାଲିମେଳା ମେଡିକାଲ ଆଣିଥିଲେ। ଆଉ ଯେତେବେଳେ କାଲିମେଳା ଚିକିତ୍ସା ଅବସ୍ଥା ସେ ଥିଲେ, କାଲିମେଳା ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟିଥିବା ତା ସୂଚନା ମିଳୁଛି। ଯେତେବେଳେ ଏ ସମସ୍ତ କଥା ଜାଣିପାରିଲେ ପରିବାର ଲୋକେ, ତ ସେମାନେ ବର୍ତ୍ତମାନ ଯୋଉ ରହିଛି କାଲିମେଳା ଥାନାରେ ଏଫଆଇଆର ଦିଆଯାଇଛି। ଯେ ଏମିତି ଗୋଟିଏ କଥା କହିବା, ଏଠି ମାଲକାନ ଜିଲ୍ଲାରେ କେବଳ ଗୋଟିଏ ବୋଲି ନୁହଁ, ମାଲକାନ ଜିଲ୍ଲା ଶହ ଶହ ଏମିତି ଅଛି କ୍ଲିନିକ ଯେଉଁଠାରେ କି କ୍ୱାକ୍ ଡକ୍ଟର ଦେଖିବାକୁ ମିଳୁଛନ୍ତି। ମାଲକାନ ଜିଲ୍ଲାର ଯୋଉ କହିବା ବିଭିନ୍ନ ସ୍ଥାନରେ ଯୋଉ କହିବା ମାଲକାନ ଜିଲ୍ଲାର ମାଲକାନ କାଲିମେଳା ହଉ, ମାଲକାନ ହଉ, ବାରିମେଳା, ଖଇରପୁଟ, ସମସ୍ତ ସ୍ଥାନ ଯୋଉ ରହିଛି କ୍ୱାକ୍ ଡକ୍ଟର ମାନେ ନିଜ କାୟା ବିସ୍ତାର କରୁଛନ୍ତି, ବିଭିନ୍ନ କ୍ଲିନିକ ମାଧ୍ୟମରେ ନିଜ ଯୋଉ ରହିଛି ରୋଗୀକୁ ଚିକିତ୍ସା କରୁଛନ୍ତି। କେତେବେଳେ ତ ରୋଗୀ ମୃତ୍ୟୁବରଣ ମଧ୍ୟ କରୁଛି, କେତେବେଳେ ରୋଗୀ ସୁଫଳ ପାଉଛି। କିନ୍ତୁ ଯେତେବେଳେ ଏଇ ଯୋଉ ରହିଛି କ୍ୱାକ୍ ଡକ୍ଟର କଥା କହିବା, କ୍ୱାକ୍ ଡକ୍ଟର କିଭଳି ଭାବେ ବନ୍ଦ କରାଯାଇ ପାରିବ, କିଭଳି ଭାବେ ମାଲକାନ ଜିଲ୍ଲାରେ ରହିଛି ଯୋଉ ପ୍ରାଇଭେଟ କ୍ଲିନିକ ଗୁଡ଼ିକ ରହିଛି, କିଭଳି ପ୍ରାଇଭେଟ କ୍ଲିନିକ ଗୁଡ଼ିକୁ ବନ୍ଦ କରାଯାଇ ପାରିବ, ସେ ଦିଗରେ ଯୋଉ ରହିଛି ପ୍ରଶାସନ ଟିକେ ତତ୍ପର ଦେଖି ଆବଶ୍ୟକ ରହିଛି। ନହେଲେ ଏମିତି ଦେଖିବା ଅନେକ ସମୟରେ ଏମିତି କ୍ୱାକ୍ ଡକ୍ଟର ଯୋଗୁଁ ଅନେକ ଲୋକ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଯୋଉ କହିବା କାଲିମେଳା ଯୋଉ ରହିଛନ୍ତି କ୍ୱାକ୍ ଡକ୍ଟରଙ୍କ ମୃତ୍ୟୁ ହୋଇଛି, ସେ ସମ୍ବନ୍ଧରେ ମଧ୍ୟ କାଲିମେଳା ଥାନାରେ ମଧ୍ୟ ଏକ କେସ୍ ମଧ୍ୟ ଜାରି ରହିଛି। ପୋଲିସ ସମସ୍ତ ତଦନ୍ତ ଆରମ୍ଭ କରିଛି।
ତେବେ ତଦନ୍ତ ଆରମ୍ଭ କରାଯାଇଛି ଏବଂ ସେଠାକାର ବାସୀ ଯେଉଁ ରହିଛନ୍ତି ସେଠାକାର ଲୋକେ କ'ଣ ଏଇ ଘଟଣାକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି?
ନା ଦେଖନ୍ତୁ, ଯୋଉ କହିବା ସେ ଯୋଉ ଏଇ ଯୋଉ ରୋଗୀ ଥିଲେ, ସେ ଯୋଉ କ୍ୱାକ୍ ଡକ୍ଟର ଥିଲେ, ସେ କ୍ୱାକ୍ ଡକ୍ଟର କେବଳ ଗୋଟେ ଏଇ ରୋଗୀ ବୋଲି ନୁହେଁ, ସେ ଅନେକ ଥର ମଧ୍ୟ ଅନେକ ଚିକିତ୍ସା କରୁଛନ୍ତି, ଅନେକ ରୋଗୀକୁ ମଧ୍ୟ ସେ ସୁସ୍ଥ କରିପାରୁଛନ୍ତି। କିନ୍ତୁ ତାଙ୍କ ପତ୍ନୀ ଯେହେତୁ ଗୋଟେ ଡକ୍ଟର ନ ହୋଇ ମଧ୍ୟ ଯୋଉ ଡାକ୍ତର ବିଦ୍ୟା ନ ଜାଣି ମଧ୍ୟ ଯୋଉ ଚିକିତ୍ସା କରିବା ଆଉ ଚିକିତ୍ସା ଅବହେଳା ଯୋଗୁଁ ଯୋଉ ସେ ରୋଗୀର ମୃତ୍ୟୁ ହୋଇଛି, ଏଠି ଯୋଉ ସ୍ଥାନୀୟ ମହଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମ ଲୋକ ମଧ୍ୟ ଉତ୍ତେଜନା ହେଇପଡୁଛନ୍ତି। ଡକ୍ଟର ନଥିଲେ ମଧ୍ୟ ପତ୍ନୀ କିଭଳି ତାଙ୍କୁ ଚିକିତ୍ସା କରିଲେ? ସେଥିପାଇଁ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି। କିଭଳି ଘଟଣାକୁ ସମାଧାନ କରାଯାଇପାରିବ, କିଭଳି ଉଚିତ ନ୍ୟାୟ ମିଳିବ ରୋଗୀକୁ, ସେଥିପାଇଁ ମଧ୍ୟ ପୋଲିସ ତତ୍ପର ଦେଖେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।